ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଅଚେତ ଅବସ୍ଥାରେ ୩ ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଜଣେ ଛାତ୍ର ସୁସ୍ଥ ଅଛନ୍ତି। ସମ୍ବଲପୁରରୁ ଏସ୍ଏସ୍ସି ପରୀକ୍ଷା ଦେଇ ଫେରି କଣ୍ଟାବାଞ୍ଜି ଷ୍ଟେସନରେ ବିଶ୍ରାମ ନେଇଥିବା ବେଳେ ଜଣେ ବ୍ୟକ୍ତି ସେମାନଙ୍କୁ ଥଣ୍ଡା ପିଇବାକୁ ଦେଇଥିଲେ। ଏହାପରେ ସେଠାରେ ୩ ଛାତ୍ର ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ୩ ଛାତ୍ରଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ୫ ଛାତ୍ରଙ୍କ ମଧ୍ୟରୁ ଜଣେ ଛାତ୍ର ଫେରାର ଅଛି। ସମସ୍ତ ଅଚେତ ଛାତ୍ରଙ୍କର ଟଙ୍କା ଓ ମୋବାଇଲ ଲୁଟ୍ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜିଆରପି କୌଣସି ପ୍ରତିକ୍ରିୟା ଦେଇନାହିଁ ଏପର୍ଯ୍ୟନ୍ତ। ତେବେ କଣ୍ଟାବାଞ୍ଜି ଷ୍ଟେସନରେ ଛାତ୍ରମାନଙ୍କୁ ବେହୋସ କରି କୋଲ୍ଡଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ସେମାନଙ୍କୁ ବେହୋସ କରି ସେମାନଙ୍କଠାରୁ ଲୁଟ୍ ହୋଇଥିବାର ଏ ଅଭିଯୋଗ ବା ଏ ଘଟଣା, ଏ ଖବର ସାମ୍ନାକୁ ଆସିଛି। ଆମ ସହିତ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅନ୍ତିମ, ଇଏ କଣ୍ଟାବାଞ୍ଜି ଷ୍ଟେସନରେ ଛାତ୍ରମାନଙ୍କୁ ନିଶା ଦ୍ରବ୍ୟ ଦେଇ ବା କୋଲ୍ଡଡ୍ରିଙ୍କ୍ସରେ ନିଶା ଦ୍ରବ୍ୟ ଦେଇ ସେମାନଙ୍କୁ ଅଚେତ କରି ସେମାନଙ୍କଠାରୁ ଲୁଟ୍ ହୋଇଛି, ଚୋରି ହୋଇଛି, କେଉଁମାନଙ୍କର ସମ୍ପୃକ୍ତି ରହିଥିବାର ଅଭିଯୋଗ ହେଉଛି? ବର୍ତ୍ତମାନ ତଦନ୍ତ ଏ ଘଟଣାରେ କିଭଳି ଭାବରେ ଚାଲିଛି?
ହଁ, ଦେଖନ୍ତୁ ଉଦିତ, ଥଣ୍ଡା ଯୋଉ ପାନୀୟ ରହିଛି କୋଲ୍ଡ ଡ୍ରିଙ୍କସ ରେ ଗତକାଲି ରାତିରେ ଜଣେ ଅଚିହ୍ନା ଲୋକ ଆସି ସେଥିରେ ମିଶାଇ 5 ଜଣ ଛାତ୍ରଙ୍କୁ ପିଇବା ପାଇଁ ଦେଇଥିଲା। ତ ୟାକୁ ପିଇ 4 ଜଣ ଅବସ୍ଥା ଏବେ ଗୁରୁତର ରହିଛି, କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଜଣଙ୍କର ଯଦି କଥା କହିବେ ତାର ସଙ୍ଗୀନ ରହିଛି, ତାଙ୍କୁ ଏବେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ତ ପୁରା ଘଟଣା ଯଦି କହିବେ, ଏଇମାନେ ହିଁ ତାମାନେ ଗତ 4 ତାରିଖ ଦିନ ସମ୍ବଲପୁର ଯାଇଥିଲେ, ତାଙ୍କର ଯୋଉ ମାନେ ଏକ୍ଜାମ ଥିଲା SSC ର। ତ ଇଏ ତାଙ୍କୁ ଫେରିଲା ବେଳେ ଯେହେତୁ ଟ୍ରେନଟା ଲେଟ୍ କଲା, ଏମାନେ କହିଲେ କି ଆମେ ରାତିରେ ଖାଇ ପିଇକି ଶୋଇଯାଉ, ତାପରେ ଆର ଦିନ ସକାଳୁ ଯିବୁ। ତ ରାତିରେ ଯେତେବେଳେ ଏ ଘଟଣା ଘଟିଛି, ତ ପୁରା ଯଦି କହିବେ, ଯେହେତୁ ଜିଆରପି ପୁଲିସର ଭୂମିକା କହିବେ ଯେ ଷ୍ଟେସନ ଭିତରେ ଏଭଳି ଘଟଣା ଘଟିଲା କେମିତି, ତା ଏବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଏ ଯୋଉ ମାନେ 5 ଜଣ ପିଲା ଥିଲେ, 4 ଜଣ ପିଲା ସେୟାକୁ ମାନେ ପିଇଥିଲେ, ଆଉ ଜଣେ ପିଇ ନଥିଲେ ପୋଲିସକୁ। ତ ଯୋଉମାନେ 4 ଜଣ ପିଇଲେ ସେ ତାଙ୍କର ଅବସ୍ଥା ଏବେ ବି ସଙ୍ଗୀନ ରହିଛି। ଗୋଟିଏ ଯଦି କହିବେ ଏବେ 3 ଜଣ ହସ୍ପିଟାଲରେ ଭର୍ତ୍ତି, କିନ୍ତୁ ସେଠୁ ଗୋଟିଏ ପିଲା ଫେରାର ମାରିଛି। ସେ ଫେରାର ମାରିଛି ନା ସେ ତା ଗାଁକୁ ଯାଇଛି, ଏବେ ବି ମାନେ ଅବସ୍ଥା ଏବେ ବି ତା ମାନେ ଜଣା।
ତ ପୋଲିସ କଣ ସନ୍ଦେହ କରୁଛି ବର୍ତ୍ତମାନ ଯେ ଏ ଯେଉଁ ପିଲାଟି ବର୍ତ୍ତମାନ ଫେରାର ଅଛି, ଏ ପିଲାର ସମ୍ପୃକ୍ତି ରହିଛି କି ଏ ଘଟଣା ସହିତ?
ଦେଖନ୍ତୁ, ଇଏ ତ ସବୁଠୁ ବଡ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଗୋଟେ ଘଟଣା ଘଟିଛି ଏନେଇ ଜିଆରପି ପୋଲିସର ମାନେ ତଦନ୍ତ ମଧ୍ୟ ଆରମ୍ଭ ହୋଇନାହିଁ। ଯଦି କହିବେ କଣ୍ଟାବାଞ୍ଜି ପୋଲିସ ହସ୍ପିଟାଲ ଆସି ପଚରା ଉଚରା କରୁଛି, କିନ୍ତୁ ଏଠି ସବୁଠୁ ସନ୍ଦେହଜନକ ଘଟଣା ଯେ ଜିଆରପି ପୋଲିସର ତଦନ୍ତକୁ ନେଇ ଘଟଣା ଘଟିଛି ଗତକାଲି ରାତିରେ।
ଅନ୍ତିମ, ଏମାନେ କୋଉ ଅଞ୍ଚଳକୁ ଯାଇଥାନ୍ତେ ପରିଚୟ ସମ୍ପୂର୍ଣ୍ଣ ଭାବରେ ମିଳିସାରିଛି କି?
ସେ ତଥାପି ହଁ, ସେମାନେ ଯାହା ଜଣା ପଡୁଛି ଏଲପା ଥାନା ଅଞ୍ଚଳର ଯୋଉ ପିଲାମାନେ ଥିଲେ, ସେମାନେ ହଉଛନ୍ତି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ମାନେ, ଏମାନେ SSC ର ଏକ୍ଜାମ ଦେଇଥିଲେ ଆଉ ଫେରିଲା ପରେ ହିଁ ଏଭଳି ଘଟଣା ଘଟିଛି।
କଣ ସବୁ ଲୁଟ୍ ହୋଇଛି, ସେମାନେ କିଛି ଅଭିଯୋଗ କରିଛନ୍ତି ଜିଆରପି ନିକଟରେ?
ଦେଖନ୍ତୁ, ଗତକାଲି ରାତିରେ ତାଙ୍କର ଯୋଉମାନେ ସେଇ କୋଲ୍ଡ ଡ୍ରିଙ୍କ୍ସକୁ ପିଇଥିଲେ ସେମାନଙ୍କ ପାଖରୁ ଟଙ୍କା ମୋବାଇଲକୁ ଲୁଟ୍ କରୁছে ସେଇ ଅଚିହ୍ନା ଯୁବକ। ଏନେଇ ସେଇ ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିବା କଥା ଜିଆରପି ପୋଲିସ। ହେଲେ ଏ ଘଟଣାକୁ ଯଦିଓ କହିବେ 12 ଘଣ୍ଟାର ଅଧିକ ସମୟ ହେଲାଣି, ହେଲେ ତଥାପି ମଧ୍ୟ ଜିଆରପି ପୋଲିସ ତଦନ୍ତ ଆରମ୍ଭ।
ଓକେ, ଅନ୍ତିମ କଥା ହେଉଛି ଯେ ଯେହେତୁ ରେଲୱେ ଷ୍ଟେସନରେ ଏଭଳି ଭାବରେ ଘଟଣା ଘଟିଛି, ତେଣୁ ଜିଆରପି କୁ ତଦନ୍ତ କରିବା ପାଇଁ ମଧ୍ୟ ସହଜ ହେବ, କାହିଁକି ନା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇପାରିବ, କେଉଁମାନେ ଆସିଥିଲେ, କେଉଁମାନେ କୋଲ୍ଡ ଡ୍ରିଙ୍କ୍ସ ଏଭଳି ଭାବରେ ନିଶା ମିଶାଇଲେ ଏବଂ ଦେଲେ, ଏବଂ ଯେଉଁ ପିଲାଟି ଫେରାର ଅଛି ସେ ମଧ୍ୟ ସମ୍ପୃକ୍ତ ଥିଲା କି ନାହିଁ, ଏ ବାବଦରେ କଣ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରିନାହିଁ କି?
ହଁ, ଦେଖନ୍ତୁ, ଯେତେବେଳେ ଘଟଣା ଗତକାଲି ରାତିରୁ ଘଟିଛି, ଏନେଇ ଆମେ ବାରମ୍ବାର ଯୋଗାଯୋଗ କରୁଛୁ ଜିଆରପି ପୋଲିସ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏବେ ସୁଦ୍ଧା ବି ତାଙ୍କର ମାନେ ତଦନ୍ତ ଆରମ୍ଭ କରିନାହାନ୍ତି।
ହଁ,
ହେଲେ ଯୋଉ ସିସିଟିଭି ରହିଛି, ସିସିଟିଭିରୁ ହିଁ ଜଣାପଡି।
ତ ରେଲୱେ ଷ୍ଟେସନରେ ଅପେକ୍ଷା କରୁଥିବା ସମୟରେ ଅଜଣା ବ୍ୟକ୍ତି ଆସି କୋଲ୍ଡଡ୍ରିଙ୍କ୍ସରେ କିଛି ନିଶା ଦ୍ରବ୍ୟ ମିଶାଇ ଦେଇଥିଲା। ଅଚେତ ଅବସ୍ଥାରେ ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟ୍ ହୋଇଥିବାର ବର୍ତ୍ତମାନ ଅଭିଯୋଗ ହୋଇଛି ଏବଂ ଜିଆରପି ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ସୂଚନା ପାଇଁ।